ବାଲେଶ୍ୱର ଜିଲ୍ଲା ଖଇରାଠାରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସ୍ଥାୟୀ ସଭାପତି ଶରତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୁଦ୍ଧିରାମ ପାଣିଗ୍ରାହୀଙ୍କ ବେଦପାଠ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚର ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ମଦନ ମୋହନ ମହଲା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଖଇରା ବରିଷ୍ଠ ନାଗରିକ ମଞ୍ଚର ନୂତନ ସଦସ୍ୟ ଭାବେ ଯୋଗଦାନ କରିଥିବା ମୁରଲୀଧର ପାଇକରାୟ ଓ ରମାକାନ୍ତ ଶତପଥୀଙ୍କୁ ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଖଇରା ମହାବିଦ୍ୟାଳୟ ଅଧ୍ୟାପକ ବସନ୍ତ କୁମାର ଖିଲାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମାଜସେବୀ, ମାନବବାଦୀ, ସୁସଂଗଠକ, ଦରଦୀ ବନ୍ଧୁ, ଅବସରପ୍ରାପ୍ତ ଅଧ୍ୟାପକ ମଦନମୋହନ ମହଲାଙ୍କ ଜୀବନ କାହାଣୀ ବିଷୟରେ ଆଲୋଚନା କରିଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ମହଲା ଅଭିଭାଷଣରେ ସଂଗଠନ, ସାଧୁବାଦ, ସେବା, ତ୍ୟାଗ ଉପରେ ଗୁରୁତ୍ୱ ପ୍ରଦାନ କରି କହିଥିଲେ, ଗଣ୍ଡିବେଡ଼ ଯୋଜନାକୁ ସକ୍ରିୟ କରିବା ପାଇଁ ଉଦ୍ୟମ ରଖିବାକୁ ଜାରି ରହିବ। ଦୁର୍ଗାପୂଜା ପରେ ବୈଠକ ପାଇଁ ପ୍ରଚେଷ୍ଟା ଜାରି ନିଶ୍ଚୟ କରାହେବ। ସେବା ଓ ପେଟ ପାଟଣା ପାଇଁ ସମସ୍ତ ସରିଛି। ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ବରିଷ୍ଠ ଉପେକ୍ଷିତ, ନିର୍ଯାତିତ, ବିଭିନ୍ନ କ୍ଷେତ୍ରରେ ଉଚ୍ଚ ବେତନରେ ଥାଇ ମା ମାଟି କଥା ଭୁଲିଗଲେଣି, ଯାହାର ଅର୍ଥ ହେଉଛି ସର୍ବସ୍ୱ ଅର୍ଥ ତାଙ୍କୁ ଅନ୍ଧ କରିଦେଇଛି ବୋଲି ସୂଚନା ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନାମ ଚରଣ ପଣ୍ଡା, ନାରାୟଣ ପ୍ରସାଦ ବେଡ଼ା, ଉମେଶ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ଶତପଥୀ, ପଦ୍ମଲୋଚନ ଦାସ, ପଣ୍ଡିତ ରଘୁନାଥ ପତ୍ରୀ, ମୁରଲୀଧର ପାଇକରାୟ, ପୀତାମ୍ବର ପଣ୍ଡା, ଅନ୍ତର୍ଯାମୀ ପାତ୍ର, ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ, ଡକ୍ଟର ପ୍ରଭାକର ପଣ୍ଡା, ଦେବେନ୍ଦ୍ର କୁମାର ରାଉତ, ପଣ୍ଡିତ ରମାକାନ୍ତ ଶତପଥୀ, ମନ୍ମଥ ସାମଲ, ପଦ୍ମନାଭ ପଣ୍ଡା, ଅରୁଣ କୁମାର ସ୍ୱାଇଁ, ନିର୍ମଳ ଚନ୍ଦ୍ର ଦାସ, ଉପେନ୍ଦ୍ର ଦାସ, ରତ୍ନାକର ସେଣ୍ଠ, ଯୁଧିଷ୍ଠିର ମହାରଥା, ବିଷ୍ଣୁ ମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ସେମାନେ ଅତି ମାତ୍ରାରେ ସଂଗଠିତ ହେଇଛନ୍ତି ଅଛି। ଯେଉଁ 19 ମସିହାରେ ଯେତେବେଳେ ଆମର କୋଭିଡ଼ ହେଲା, ସେତେବେଳେ ପ୍ରଥମ କରିକି ଆମେ 20,000 ଟଙ୍କା ଆମ ସଂଗଠନ ଦେଇଥିଲା ଆମ ଜିଲ୍ଲାରେ ଏବଂ ତାକୁ ହିଁ।
ତାକୁ ଆମେ ଯାହାଙ୍କ ପାଇଁ ଅପେକ୍ଷାରେ ଥିଲେ, ସେ ଆମ ଗହଣରେ ଉପସ୍ଥିତ ହେଲେଣି। ସାର୍ କହୁଛନ୍ତି ମିସ୍ କଲ୍ ହୋଇଛି ନା ତା ମିସ୍ କଲ୍ ନୁହେଁ, ଟ୍ରୁ କଲ୍। ଆମେ ଆବେଗ ସହିତ କଲ୍ କରୁଛୁ। ଯାହା ହଉ, ସାର୍ ପାଇକି ଆସିଛନ୍ତି। ଯାହା ହଉ, ଆମର କାର୍ଯ୍ୟକ୍ରମକୁ ଆମେ।
ସଂଗଠନ ବାଲେଶ୍ୱର ଜିଲ୍ଲାର। ତେବେ ଆମର ଯେଉଁମାନେ ସଦସ୍ୟ ମାନେ ହେଲେ, ସେମାନେ ସଠିକ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଫଳରେ ଏବଂ ସେମାନଙ୍କର ଶ୍ରମ ସଠିକ ଭାବରେ ବିନିଯୋଗ କରିବା ଫଳରେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହେବା ଫଳରେ ବାଲେଶ୍ୱର ଜିଲ୍ଲାରେ।
ଯେତେବେଳେ ହେଲେ ଅନ୍ୟମାନଙ୍କ ଆଗରେ ଆପଣମାନେ ବରିଷ୍ଠ, ଆପଣମାନେ ସମାଜ ଆଗରେ ଆପଣମାନେ ବରିଷ୍ଠ, ଆପଣ ସବୁବେଳେ ଟୋକା ଭଳିଆ ଭାବନ୍ତୁ, ଆକ୍ଟିଭ ଆଣ୍ଡ ସ୍ମାର୍ଟ। ମୁଁ ତ ସମସ୍ତଙ୍କୁ କହେ, ମୋତେ କହନ୍ତି, "ଆପଣ ସାର୍ ଏଭରଗ୍ରିନ୍।" ମୁଁ କହନ୍ତି, "Yes, I am evergreen."
ଅଞ୍ଚଳ ଅନୁସାରେ ଛଅଟା ଭାଗରେ ବିଭକ୍ତ କରିଛୁ ଏବଂ ସେଇ ୟୁନିଟ୍କୁ ଆମେ ଭ୍ରାମ୍ୟମାଣ ଅବସ୍ଥାରେ ଭିନ୍ନ ଭିନ୍ନ ୟୁନିଟ୍ ଯାଇକି ସଭା ସମିତି 2-3 ମାସରେ ଥରେ ଲେଖାଏଁ କରୁଛୁ। ତେଣୁ ଏଇଟା ସତରେ ଗୋଟେ ଭାରି ସାଇଣ୍ଟିଫିକ୍ ଜିନିଷ ଏବଂ ଏଇଟା ଯଦି କରାଯାଏ, ଆମର ସମନ୍ୱୟଟା ଆଉ ଅଧିକ ମାତ୍ରାରେ ବଢ଼ିବ। ତେଣୁ ଏଇଟା ଯେଉଁ ଖଇରା ଗୋଟେ ଆରମ୍ଭ କରିଛି ଯେ ପ୍ରାନ୍ତୀୟ ସଭା ସବୁ କରୁଛି ଭିନ୍ନ ଭିନ୍ନ ୟୁନିଟ୍ ମାନଙ୍କରେ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ, ସେମାନେ ମଧ୍ୟ ତାଙ୍କ ଅଞ୍ଚଳର।
ବରିଷ୍ଠ ନାଗରିକ ଦିବସ ଖଇରା ବରିଷ୍ଠ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ସଭାପତିଙ୍କ ନିର୍ଦ୍ଦେଶରେ, କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ, ଆପଣଙ୍କ ଅଞ୍ଚଳର ମୁଁ ଜଣେ ବ୍ୟକ୍ତି, ଯଦିଓ ଭୁବନେଶ୍ୱରରେ ରହେ, ମୁଁ ହେଉଛି ଖଇରା ବ୍ଲକର ମଣ୍ଡିବେଡ଼ ପାଖ ନୂଆସାହି ଗ୍ରାମରେ। ସନ୍ତୋଷଙ୍କ କହିବା ଭାଷାରେ ସେ ଛୋଟିଆ ଘର। କେବଳ ମୁଁ ଯେତେବେଳେ ଆସେ ସେ ଖୋଲା ହୁଏ ଏବଂ ଯେତେବେଳେ ଚାଲିଯାଏ ସେ ବନ୍ଦ ହୁଏ। ଏଇ ହେଉଛି ମୋ ଗାଁର। ଥରେ କ'ଣ ହେଲା, ନାରଦ ଯାଇକି ପହଞ୍ଚିଲେ ନାରାୟଣଙ୍କ ପାଖରେ। କହିଲେ, ମୁହଁ କ'ଣ କହୁଛନ୍ତି? ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ କହିଲେ ଏ ସଂସାର ହେଉଛି ମିଛ। ନାରାୟଣ କହିଲେ, ପ୍ରକୃତରେ ତ ସଂସାର ମିଛ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।